ଆପଣଙ୍କ ବାସ୍ତୁରେ ବା ଗୃହରେ ରୋଷେଇ ଘର ଆପଣଙ୍କ ସ୍ୱାସ୍ଥ୍ୟ ଆଉ ଧନକୁ ନିଶ୍ଚିତ ଭାବରେ ବଢେଇଥାଏ ବା ଅର୍ଥକୁ ବଢେଇଥାଏ। ଆପଣଙ୍କର ରୋଷେଇ ଘର ଯଦି କୌଣସି ପ୍ରକାର ବାସ୍ତୁଜନିତ ଦୋଷ ଥାଏ, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା ବା ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିତ ଭାବରେ ହେଇଥାଏ। ରୋଷେଇ ଘର ଯେମିତି ଫାୟାରକୁ ରିପ୍ରେଜେଣ୍ଟ କରିଥାଏ, ସେମିତି ଅର୍ଥ ବି ଆପଣଙ୍କର ଫାୟାରକୁ ହିଁ ରିପ୍ରେଜେଣ୍ଟ କରିଥାଏ। ମନେ ରଖନ୍ତୁ, ଆପଣ ଯଦି କୌଣସି ପ୍ରକାର ସାଉଥ ଇଷ୍ଟରେ ଯଦି କିଚେନ କରୁଛନ୍ତି, ରୋଷେଇ ଘର କରୁଛନ୍ତି, ବହୁତ ଭଲ କଥା। ଆପଣ ଯଦି ନର୍ଥ ଇଷ୍ଟରେ ବା ଐଶାନ୍ୟ କୋଣରେ ଆପଣ ରୋଷେଇ ଘର କରୁଛନ୍ତି, ଆପଣ ନିଶ୍ଚିନ୍ତ ସବୁଜ କଲର ଆପଣ କରନ୍ତୁ ରୋଷେଇ ଘର। ତା ସହିତ ସବୁଜ କଲର ବି ଆପଣ ଟାଇଲ ହଉ ବା ମାର୍ବଲ ହଉ ବି ପକେଇ ପାରିବେ। ତା ସହିତ ଆପଣ ଯଦି ନୈଋତ୍ୟ କୋଣରେ ବା ପଶ୍ଚିମ ଦକ୍ଷିଣ କୋଣରେ ଆପଣ ଯଦି ସାଉଥ ୱେଷ୍ଟରେ ଯଦି ଆପଣ କରିଛନ୍ତି ରୋଷେଇ ଘର, ତାହେଲେ ଆପଣ ହଳଦିଆ କଲରର ବା ୟେଲୋ କଲରର ଆପଣ କଲର କରିପାରିବେ। ତା ସହିତ ଆପଣଙ୍କର ୟେଲୋ କଲର ବି ମାର୍ବଲ ହଉ, ପଥର ହଉ, ୟେଲୋ କଲର ବି ପକେଇ ପାରିବେ। ତା ସହିତ ଆପଣ ଯଦି ନର୍ଥ ଇଷ୍ଟରେ କରିଛନ୍ତି, ଆପଣ ନିଶ୍ଚିନ୍ତ ବଡ ରେଡ କଲର କରନ୍ତୁ। ତା ସହିତ କିଛି ବି ଫାୟାର, ଯେମିତି ଯେକୌଣସି ଫାୟାର ଜଳୁଥିବାର ବି ଚିତ୍ର ଆପଣ, ଅଗ୍ନି ଜଳୁଥିବାର ଚିତ୍ର ବି ଆପଣ ରଖିଲେ ଆପଣଙ୍କ ପାଇଁ ଏହା ମଙ୍ଗଳ ପ୍ରଦାୟକ ହବ। ଆପଣ ଯଦି ରେଡ କଲର ବି ଯଦି କୌଣସି ପ୍ରକାର ଘୋଡା ଲଗାନ୍ତି ବା ସ୍ୱାସ୍ତିକ ଲଗାନ୍ତି ବା ଏଇଭଳିଆ ଜିନିଷ ଲଗେଇଲେ ଆପଣଙ୍କ ପାଇଁ ଏହା ମାନେ ଅର୍ଥର ଆସିବା ପାଇଁ ବହୁତ ସୁଯୋଗ ଦେଇଥାଏ। ଆପଣ କରନ୍ତୁ, ନିଶ୍ଚିତ ଏହା ଆପଣଙ୍କ ପାଇଁ ମଙ୍ଗଳ ପ୍ରଦାୟକ ହବ। ଜୟ ଜଗନ୍ନାଥ।